Hello everyone, have a wonderful day. I see Ashok Kumar Behera, Science Teacher, Raja IT High School, Khariar, District Nuapada. Welcome to AKB Input. On behalf of District Education Office Nuapada, on behalf of Shiksha Sanjog Nuapada, on behalf of Raja IT High School, Khariar, and on my own behalf, I welcome you once again for today's lesson. Dear students, ଆଜି ତୁମ ଦଶମ ଶ୍ରେଣୀ ଜ୍ୟାମିତି ବହିର ଚାପ୍ଟର ଥାର୍ଡରେ ଥିବା ଏକାନ୍ତର ଚାପ ଅଲ୍ଟରନେଟ୍ ଅର୍କ ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ଆଗରୁ ଆମେ ଜାଣିଛୁ ବୃତ୍ତ କ'ଣ, ବୃତ୍ତରେ ଥିବା ବ୍ୟାସାର୍ଦ୍ଧ କ'ଣ, ବୃତ୍ତରେ ଥିବା ବୃତ୍ତର ସ୍ପର୍ଶକ କ'ଣ, ବୃତ୍ତର ଜ୍ୟା କ'ଣ, ଏସବୁ ଆମେ ଆଗରୁ ଜାଣିଛୁ। ଏଇ ଚିତ୍ରକୁ ଦେଖିକି ବର୍ତ୍ତମାନ ଆମେ ଡିସ୍କସନ୍ କରିବା। ଏଠାରେ ABC ହେଉଛି ଏକ ବୃତ୍ତ, ସ୍ପର୍ଶକ ହେଲା PQ, ସ୍ପର୍ଶ ବିନ୍ଦୁ ହେଲା ଟି, ଅର୍ଥାତ୍ ବୃତ୍ତର ସ୍ପର୍ଶକ ABC ବୃତ୍ତର ସ୍ପର୍ଶକ ହେଉଛି PQ ଏବଂ ଟି ବିନ୍ଦୁ ହେଉଛି PQ ସ୍ପର୍ଶକର ସ୍ପର୍ଶ ବିନ୍ଦୁ। ଏହା ଆମେ ଜାଣିଛୁ। ଟି କ'ଣ? ଟି ହେଉଛି ଜ୍ୟା। ତେଣୁ ଯେହେତୁ ଏଠାରେ ଟି ବିନ୍ଦୁରୁ ଅର୍ଥାତ୍ ବୃତ୍ତର ସ୍ପର୍ଶକ PQ ର ସ୍ପର୍ଶ ବିନ୍ଦୁ ଟି ଠାରୁ ଯେହେତୁ TA ଜ୍ୟା ଅଙ୍କିତ, ସୋ that ଆମେ PQ ସ୍ପର୍ଶକର TA ଜ୍ୟାକୁ ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ବୋଲି କହିବା। ବୁଝିହେଲା? ସ୍ପର୍ଶ ବିନ୍ଦୁଗାମୀ ଜ୍ୟା କାହାକୁ କହିବା? TA କୁ। ଏଠାରେ TA ହେଉଛି PQ ସ୍ପର୍ଶକର ସ୍ପର୍ଶ ବିନ୍ଦୁଗାମୀ ଜ୍ୟା। ବୁଝିହେଲା? ତେଣୁ ଆମେ ଲେଖିଦେବା ଯେ TA ଜ୍ୟା ସ୍ପର୍ଶକ PQ, PQ ସ୍ପର୍ଶକର ସ୍ପର୍ଶ ବିନ୍ଦୁଗାମୀ ଜ୍ୟା। ତେଣୁ ଆମେ ଜାଣିଲୁ ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ହେଉଛି ଏଠାରେ TA। ବୁଝିହେଲା? ତାପରେ ଦେଖିବା ଯେ TA ସ୍ପର୍ଶ ବିନ୍ଦୁଗାମୀ ଜ୍ୟା PQ ସ୍ପର୍ଶକ ସହିତ ଏଠାରେ ଦୁଇଟି କୋଣ ସୃଷ୍ଟି କରୁଛି। One is this angle and another is this angle. ବୁଝି ହେଉଛି? ଚିତ୍ରକୁ ଦେଖି ଆମେ ଜାଣିପାରୁଛୁ ଏଠାରେ ATP ଗୋଟେ କୋଣ ସୃଷ୍ଟି ହେଉଛି ଏଣ୍ଡ ATQ ଗୋଟେ କୋଣ ସୃଷ୍ଟି ହେଉଛି। ତେଣୁ ଏ ଯେଉଁ ATP କୋଣ ସୃଷ୍ଟି ହେଉଛି ଏଣ୍ଡ ATQ କୋଣ ସୃଷ୍ଟି ହେଉଛି, TA ସ୍ପର୍ଶ ବିନ୍ଦୁଗାମୀ ଜ୍ୟା PQ ସହ ଦୁଇଟି କୋଣ ସୃଷ୍ଟି କରୁଛି। ଆହୁରି ଆମେ ଦେଖିବା TA ଯେତେବେଳେ ଆମେ ଏଠି ଅଙ୍କନ କରିଦେଇଛୁ, ଏଇ ବୃତ୍ତକୁ TA ଜ୍ୟା ଅର୍ଥାତ୍ ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ଦୁଇଟି ଚାପ ଦ୍ୱାରା ସେପାରେଟ୍ କରୁଛି। ଦୁଇଟି ଚାପ, ସେଇ ଦୁଇଟି ଚାପଟି କ'ଣ କ'ଣ ଅଟେ? ADT ଗୋଟେ ଚାପ, ADT ଗୋଟେ ଚାପ ଏଣ୍ଡ ABT ଗୋଟେ ଚାପ। ବୁଝିହେଲା? ଅର୍ ACT ଗୋଟେ ଚାପ। TA ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ବୃତ୍ତ ଉପରେ ଦୁଇଟି ଚାପ ସୃଷ୍ଟି କରୁଛି, ADT ଚାପ ଏଣ୍ଡ ABT ଚାପ। ବୁଝିହେଲା? ତେଣୁ ବର୍ତ୍ତମାନ ଦେଖିବା ଯେ PQ ସ୍ପର୍ଶକର ଉପରିସ୍ଥ P ଏକ ବିନ୍ଦୁ ଏଣ୍ଡ ATP କୁ ଯଦି ଆମେ ନେବା ଆଲୋଚନାରେ, ତ ATP ରେ A ଅଛି, T ଅଛି ଏଣ୍ଡ P ଅଛି। ତେଣୁ T ହେଉଛି ସ୍ପର୍ଶ ବିନ୍ଦୁଗାମୀ ଜ୍ୟା। ତେଣୁ ଏଇ ଯେଉଁ ସ୍ପର୍ଶ ବିନ୍ଦୁଗାମୀ ଜ୍ୟା P ବିନ୍ଦୁ ଏଣ୍ଡ ଏଠି ଦେଖିବା B ବିନ୍ଦୁ, ଅର୍ଥାତ୍ ABT ଚାପ, ABT ଚାପର ବିପରୀତ ପାର୍ଶ୍ୱରେ, ଅର୍ଥାତ୍ TA ର ବିପରୀତ ପାର୍ଶ୍ୱରେ, ଅର୍ଥାତ୍ TA ର ଏକ ପାର୍ଶ୍ୱରେ ରହିଲା ADT ଚାପ ଏଣ୍ଡ P ବିନ୍ଦୁ ଏଣ୍ଡ TA ର ବିପରୀତ ପାର୍ଶ୍ୱରେ ରହିଲା P and B। ବୁଝିଲା? ବୃତ୍ତ ଉପରିସ୍ଥ B ବିନ୍ଦୁ ଏଣ୍ଡ ସ୍ପର୍ଶକ ଉପରିସ୍ଥ P ବିନ୍ଦୁ, ଏ ଦୁଇଟି TA ର ବିପରୀତ ପାର୍ଶ୍ୱ ରହିଲା, ଦୁଇଟି ବିପରୀତ ପାର୍ଶ୍ୱରେ ରହିଲା। ତେଣୁ ଅର୍ଥାତ୍ ABT ଚାପ ର P ବିନ୍ଦୁ, ABT ଚାପ P ବିନ୍ଦୁ କ'ଣ ଅଛି ନା TA ର ଦୁଇ ପାର୍ଶ୍ୱରେ ରହୁଛି। ତେଣୁ ABT ଚାପକୁ ଯେହେତୁ P, T and A ଦ୍ୱାରା ଏଙ୍ଗଲ ATP ସୃଷ୍ଟି ହେଇଛି, ତେଣୁ ATP କୋଣର ଏକାନ୍ତର ଚାପ କୁହାଯାଏ। ଅର୍ଥାତ୍ ଏଙ୍ଗଲ ATP ର ଏକାନ୍ତର ଚାପ ହେଲା ABT ଚାପ। ବୁଝିଲା?
ବର୍ତ୍ତମାନ AB and BT କୁ ଯୋଗ କରିବି। AB and BT କୁ ଯଦି ଯୋଗ କରିଦେବି ଏମିତି, ଅର୍ଥାତ୍ ଏଠାରେ ABT ଚାପର ଏ ଯେଉଁ କୋଣ ସୃଷ୍ଟି ହେଲା, ଏ କୋଣଟି କେଉଁ କୋଣ ଅଟେ? ABT ଚାପର ଅନ୍ତର୍ଲିଖିତ କୋଣ, ABT ଚାପର ଅନ୍ତର୍ଲିଖିତ କୋଣ ଅର୍ ABT ଚାପାନ୍ତର୍ଲିଖିତ କୋଣ। ତେଣୁ ATP କୋଣର ଏକାନ୍ତର ଚାପ ଯେହେତୁ ABT ଅଟେ, ତେଣୁ ABT ଚାପର ଅନ୍ତର୍ଲିଖିତ କୋଣ ଯେହେତୁ ଏଙ୍ଗଲ ABT ହେବ, ଏଙ୍ଗଲ ABT, ତେଣୁ ଏଙ୍ଗଲ ATP, angle ATP ର ଏକାନ୍ତର ଚାପାନ୍ତର୍ଲିଖିତ କୋଣ ଏଙ୍ଗଲ ABT ହେବ। ବୁଝିଲା? ତେଣୁ ଏଠାରେ ଆମେ ଲେଖିବା ଯେ ଏଙ୍ଗଲ ATP, angle ATP ର ଏକାନ୍ତର ଚାପ ଅନ୍ତର୍ଲିଖିତ ବା ଚାପାନ୍ତର୍ଲିଖିତ କୋଣ ହେଉଛି ଏଙ୍ଗଲ ABT, angle ABT। ବୁଝିହେଲା? ସେହିପରି ଆମେ ଯଦି ଏଠାରେ ସପୋଜ ମୁଁ ଏହିପରି AD କୁ ଯୋଗ କରିବି, ଦେନ୍ DT କୁ ଯୋଗ କରିବି, DT କୁ ଯୋଗ କରାଯାଉ, ସେହିପରି AC କୁ ଯୋଗ କରିବି, AC କୁ ଯଦି ଏହିପରି ଯୋଗ କରାଯାଏ ଆଣ୍ଡ TC କୁ ଯୋଗ କରାଯାଏ, ସପୋଜ ଏପରି TC କୁ ଯଦି ଯୋଗ କରାଯାଏ, ବର୍ତ୍ତମାନ ଆମେ ଦେଖିବା ଯେ ପ୍ରଥମେ ଆମେ TS ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ଦ୍ୱାରା ଦୁଇଟି କୋଣ ଯେଉଁ ସୃଷ୍ଟି ହେଇଥିଲା, one is ATP, another is ATQ, ଯେଉଁ ଦୁଇଟି କୋଣ ସୃଷ୍ଟି ହେଇଥିଲା, ATP କୋଣର ଏକାନ୍ତର କୋଣ ହେଉଛି, ଏକାନ୍ତର ଚାପାନ୍ତର ଲିଖିତ କୋଣ ହେଉଛି ABT। ବୁଝିଲା? ATP କୋଣର ଏକାନ୍ତର ଚାପାନ୍ତର ଲିଖିତ କୋଣ ହେଉଛି ABT, angle ABT। କାହିଁକି ABT ଚାପର ଏହା ଅନ୍ତର୍ଲିଖିତ କୋଣ ଅଟେ। ତେଣୁ ବର୍ତ୍ତମାନ ଯଦି ଆମେ ATQ କୋଣର ଏକାନ୍ତର ଚାପାନ୍ତର ଲିଖିତ କୋଣ ଯଦି ଆମେ ଦେଖିବା ଏଠି, ତାହେଲେ କେଉଁ କୋଣକୁ ଆମେ ଏକାନ୍ତର ଚାପାନ୍ତର ଲିଖିତ କୋଣ କହିବା ଏଙ୍ଗଲ ATQ ର? ଦେଖିବା ଏଠି ଯେ ଯେମିତି ATP କୋଣ ATP ର ଏକାନ୍ତର ଚାପ ABT ହେଲା, ସେହିପରି ଏଙ୍ଗଲ ATQ ର ଏକାନ୍ତର ଚାପ କ'ଣ ହେବ ନା ADT ହେବ। ବୁଝିଲା? ADT ହେବ। ତେଣୁ ADT ର ଅନ୍ତର୍ଲିଖିତ କୋଣ ହେଉଛି ଏଙ୍ଗଲ ADT। ବୁଝିଲେନି? ତେଣୁ ଯେହେତୁ ଏଙ୍ଗଲ ADT କୋଣ ADT ADT ଚାପର ଏକ ଅନ୍ତର୍ଲିଖିତ କୋଣ ଅଟେ, so that ATQ A angle ATQ ର ଏକାନ୍ତର ଚାପାନ୍ତର ଲିଖିତ କୋଣ ADT କୁହାଯିବ। ତେଣୁ ଆମେ ଏଠି ଲେଖିପାରିବା ଯେ ଏଙ୍ଗଲ ATQ ର ଏକାନ୍ତର ଚାପାନ୍ତର ଲିଖିତ କୋଣ ଏଙ୍ଗଲ ADT। ବୁଝିଲା? ବର୍ତ୍ତମାନ ଦେଖିବା ଯେ ATQ, sorry, ATP କୋଣର ଏକାନ୍ତର ଚାପାନ୍ତର ଲିଖିତ ହେଉଛି ABT, ABT। ଆହୁରି ଏହି ଚିତ୍ରରେ ATP କୋଣର ଏକାନ୍ତର ଚାପାନ୍ତର ଲିଖିତ କୋଣ, ଏକାନ୍ତର ଚାପାନ୍ତର ଲିଖିତ କୋଣ ଆହୁରି କ'ଣ ହୋଇପାରେ? ଅର୍ଥାତ୍ ABT ଚାପର ଅନ୍ତର୍ଲିଖିତ କୋଣ ଏଠାରେ ABT ବ୍ୟତୀତ ଏଙ୍ଗଲ ABT ବ୍ୟତୀତ ଆହୁରି କିଛି ଅଛି କି? ନିଶ୍ଚୟ ଅଛି, ଏଙ୍ଗଲ ACT। ବୁଝିହେଲା? ସେହି ABT ଚାପର ହିଁ ଅନ୍ତର୍ଲିଖିତ କୋଣ ଯେହେତୁ ଏଙ୍ଗଲ ACT ଅଟେ, ସୋ that angle ACT ମଧ୍ୟ ଏଙ୍ଗଲ ABT ପରି ଏଙ୍ଗଲ ACT ମଧ୍ୟ ABT ଚାପର ଅନ୍ତର୍ଲିଖିତ କୋଣ ଯେହେତୁ ଅଟେ, ତେଣୁ ଏଙ୍ଗଲ ATP ର ଏହା ମଧ୍ୟ ହେଉଛି ଏକାନ୍ତର ଚାପାନ୍ତର୍ଲିଖିତ କୋଣ। ବୁଝିହେଲା? ତେଣୁ ଆମେ ଏଙ୍ଗଲ ABT ଓ ଏଙ୍ଗଲ ACT ମଧ୍ୟ ଏଠି ଲେଖିପାରିବା। ବୁଝିପାରିଲ? ତେଣୁ ଏଠି ଆମେ ABT ଗୋଟେ ଜାଣିଲୁ ଆଣ୍ଡ ACT ଗୋଟେ, ଦୁଇଟି ଏକାନ୍ତର ଚାପାନ୍ତର୍ଲିଖିତ କୋଣ ଏଙ୍ଗଲ ATP ର ଅଟେ, ଏହା ଆମେ ଜାଣିଲୁ। ସେହିପରି ATQ ର ଏକାନ୍ତର ଚାପାନ୍ତର୍ଲିଖିତ କୋଣ, ଅର୍ଥାତ୍ ଏହାର ଏକାନ୍ତର ଚାପର ଅନ୍ତର୍ଲିଖିତ କୋଣ ଏଙ୍ଗଲ ADT ହେବ। ବୁଝିହେଲା? ବର୍ତ୍ତମାନ ଆମେ ଜାଣିବା ଯେ ଏକ ବୃତ୍ତର ସ୍ପର୍ଶକର ସ୍ପର୍ଶବିନ୍ଦୁଗାମୀ ଜ୍ୟା ସ୍ପର୍ଶକ ସହ ଯେଉଁ କୋଣ ସୃଷ୍ଟି କରେ, ସେହି କୋଣ ଏବଂ ସେହି କୋଣର ଏକାନ୍ତର ଚାପ ଅନ୍ତର୍ଲିଖିତ କୋଣ ମଧ୍ୟରେ ସମ୍ପର୍କ କ'ଣ? ସମ୍ପର୍କ ହେଲା ଯେ ଗୋଟିଏ ବୃତ୍ତର ସ୍ପର୍ଶକ ସହିତ ସ୍ପର୍ଶବିନ୍ଦୁଗାମୀ ଜ୍ୟା ଯେଉଁ କୋଣ ସୃଷ୍ଟି କରିଥାଏ, ସେହି କୋଣ ଏବଂ ସେମାନଙ୍କର ଏକାନ୍ତର ଚାପ ଅନ୍ତର୍ଲିଖିତ କୋଣ ଗୁଡ଼ିକର ପରିମାଣ ସମାନ। ଅର୍ଥାତ୍ ଏଠାରେ angle ATP is equal to angle ABT, angle ABT। ସେହିପରି angle ATP is equal to angle ACT ହେବ। ସେହିପରି ଏଠି ଯେମିତି ATQ, angle ATQ is equal to angle ADT ହେବ। ସେହିପରି ଆମେ ଏଠି ଲେଖିପାରିବା ଯେ angle ATQ is equal to angle ADT ହେବ। ତେଣୁ ବର୍ତ୍ତମାନ ଆମେ ଗୋଟିଏ ବୃତ୍ତ ଅଙ୍କନ କରିପାରିବା, ବୃତ୍ତର ସ୍ପର୍ଶକ ଅଙ୍କନ କରିବା, ସ୍ପର୍ଶବିନ୍ଦୁଗାମୀ ଜ୍ୟା ଅଙ୍କନ କରିପାରିବା ଏବଂ ସ୍ପର୍ଶବିନ୍ଦୁଗାମୀ ଜ୍ୟା ଏବଂ ସ୍ପର୍ଶକ ସହିତ ଯେଉଁ କୋଣ ସୃଷ୍ଟି ହୋଇଥାଏ ତାହାର ଏକାନ୍ତର ଚାପ ଅନ୍ତର୍ଲିଖିତ କୋଣ ମଧ୍ୟ ଆମେ ନିଜେ ତିଆରି କରିପାରିବା ଏବଂ ତାକୁ ଆମେ ସମ୍ପର୍କଟା କ'ଣ ତାହା ମଧ୍ୟ ଆମେ ଏଠି ଲେଖିପାରିବା। ତେଣୁ ଆମେ ଆଜି ଜାଣିଲୁ ଯେ ଏକାନ୍ତର ଚାପ କ'ଣ, ସ୍ପର୍ଶବିନ୍ଦୁଗାମୀ ଜ୍ୟା କ'ଣ ଏବଂ ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ଆଣ୍ଡ ସ୍ପର୍ଶକ ମଧ୍ୟରେ ଯେଉଁ କୋଣ ସୃଷ୍ଟି ହୁଏ, ସେ କୋଣ ସହିତ ଏକାନ୍ତର ଚାପ ଅନ୍ତର୍ଲିଖିତ କୋଣ ମଧ୍ୟରେ ସମ୍ପର୍କ କ'ଣ ତାହା ଜାଣିଲୁ। ତେଣୁ ମୁଁ ଆଶା କରେ ଆଜି ତୁମମାନେ ଯାହା ଆଜି ଆଲୋଚନା କରାଗଲା ତାହାକୁ ଠିକ୍ ସାରି ବୁଝିପାରିଥିବ ବୋଲି। ତେଣୁ ଆଜି ପାଇଁ ଏତିକି ଥାଉ। Wish you good luck. Thank you.